ବାଘ ଆତଙ୍କ ଦେଖିବାକୁ ମିଳିଥିଲା। ଜଗତପୁର ଇମାମ ନଗର ଅଞ୍ଚଳରେ ବାଘ ଭଳି ଦେଖାଯାଉଥିବା ଏକ ଜନ୍ତୁର ଭିଜୁଆଲ ସିସିଟିଭିରେ କଏଦ ହୋଇଥିଲା, ଯାହାପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିଲା। ସିଧାସଳଖ ସେ ଅଞ୍ଚଳକୁ ନେଇଯାଉଛି। ଆମ ସହିତ ଆମ ରିପୋର୍ଟର ଅଜିତ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି। ଅଜିତ, ବନ ବିଭାଗ ପକ୍ଷରୁ ସ୍ପଷ୍ଟ ହେଲାଣି କି ଏହା ବାଘ ନା ଅନ୍ୟ କୌଣସି ଜନ୍ତୁ ଏବଂ ସ୍ଥାନୀୟ ବାସିନ୍ଦାଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ ମାଧୁରୀ, ଆମେ ନିଶ୍ଚିନ୍ତ ଭାବରେ କହିପାରିବା କାଲି ରାତିରେ ସିସିଟିଭିରେ କଏଦ ହେଇଥିଲା ଏକ ଦୃଶ୍ୟ, ଯାହାକି ଏକ ଜନ୍ତୁର ଦୃଶ୍ୟ କଏଦ ହେଇଛି, ଯାହାକୁ ଦେଖି ଲୋକମାନେ ବାଘ ବୋଲି ସନ୍ଦେହ କରୁଛନ୍ତି। ଏବଂ ବନ ବିଭାଗ ତରଫରୁ ବର୍ତ୍ତମାନ ବନ ବିଭାଗର ଫରେଷ୍ଟର ଆସି ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ତଦନ୍ତ ଜାରି ରହିଛି ବା ଯେଉଁ ସେ ଅନୁଧ୍ୟାନ କରୁଛନ୍ତି ବାସ୍ତବିକ ଏହା କାହାର ପାଦଚିହ୍ନ ଏବଂ ଯେଉଁ ଚିତ୍ରଟି କଏଦ ହେଇଛି ସେଇଟା ପ୍ରକୃତରେ ବାଘ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ସାଧାରଣ ଲୋକ ଅଛନ୍ତି, ମୁଁ ମୋର ସହଯୋଗୀଙ୍କୁ କହିବି ଚିତ୍ର ଦେଖେଇବେ। ଇଏ ହେଉଛି ସେଇ ସ୍ଥାନ ଯୋଉଠାରେ କି ସେଇ ଚିତ୍ରଟି କଏଦ ହେଇଥିଲା ଏବଂ ଇଏ ହେଉଛି ସେଇ ସ୍ଥାନ ଏବଂ ମୋର ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ସେଇ ପାଦ ଚିହ୍ନ ପଡ଼ିଛି ଯୋଉଠି ବାଘ ଏଇ ବାଟ ଦେଇ, ଆପଣଙ୍କୁ ମୁଁ କହିବି ପୁରା ଚିତ୍ର ଦେଖେଇବେ, ଏଇ ପଟରୁ ବୁଲିଥିଲା ଏବଂ ଇଏ ହେଉଛି ସେଇ ଷ୍ଟିଲ୍ ଗ୍ରିଲ୍ ଯୋଉ ବାଟ ଦେଇ ବାଘଟି ପୁଣି ଏଇ ବାଟ ଦେଇ ଫେରିଥିଲା। ଏବଂ ଏଇ ଗହୀର ମଧ୍ୟକୁ ଆପଣମାନେ ଦେଖିପାରୁଥିବେ ଏଇ ଘର ପାଖରେ କେତେ ଲୋକ ଅଛନ୍ତି ଏବଂ ଲୋକଙ୍କ ଭିତରେ ଏଠି ଟିକେ ଭୟର ବାତାବରଣ ଅଛି, ଯେହେତୁ ଲୋକ ସିସିଟିଭିରେ ଦେଖି ତାକୁ ବାଘ ବୋଲି ଭାବୁଛନ୍ତି ଏବଂ ଲୋକମାନେ ବାଘ ବୋଲି ଅଭିଯୋଗ କରୁଛନ୍ତି। ତାଙ୍କର ଏଇଆ ରହୁଛି ଏବଂ ସ୍ଥାନୀୟ ଅଞ୍ଚଳର ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। ଭାଇ, ଟିକେ ନା କହିବେ?
ପାତ୍ର, ମୁଁ ଏଇ ଇମାମ ନଗର ରହୁଛି।
କଣ କହିବେ ଏଇ ଯୋଉ ସିସିଟିଭି ଦେଖିଲା ପରେ?
ସିସିଟିଭି ଦେଖିଲା ଭୟଙ୍କର ଆସିଯାଉଛି। କେବଳ ଆମେ ଜାଣିପାରୁଛୁ ଯେ ବାଘ ଭଳିଆ ଦେଖାଯାଉଛି, କିନ୍ତୁ ସେତେ ତ ସିସିଟିଭିରେ ଆମେ ଜାଣିପାରୁନୁ। ସେ ବନ ବିଭାଗ ଦେଖିଲେ ଯାହା କହିବେ। ଆମର ଭୟଙ୍କର ହେଉଛି ଯେ ଏଭଳି ଯୋଉ ପାଦଚିହ୍ନ ଦେଖିକି ଆମେ ବି ଆତଙ୍କରେ ରହିଛୁ, କିନ୍ତୁ ହେଇପାରେ ନ ହେଇପାରେ, ସେଥିପାଇଁ ତ ଆମେ ତ ଗୁରୁତ୍ୱ ଦେଇପାରୁନୁ। ସେଥିପାଇଁ କି ଆସିଛନ୍ତି ବନ ବିଭାଗ, ସେ ତ ଟେଷ୍ଟ କରିବେ, ଦେଖିବେ, ସବୁ କରିବେ, ଅନୁଧ୍ୟାନ କରିକିନା କହିବେ। ସେଥିପାଇଁ କି ଏଠି ଅନ୍ଧାର ରହୁଛି ବି, ଏ ଏରିଆଟାରେ ଲାଇଟ୍ ନାହିଁ, ଅନ୍ଧାର ରହିଯିବାରୁ ଆହୁରି ବି ପ୍ରୋବ୍ଲେମ୍ ଟିକେ ରହୁଛି। ସେଥିପାଇଁ କି ବି ଏଇ ଯୋଉ ଆମେ ଭାବୁଛୁ ହେଇପାରେ କି ନ ହେଇପାରେ।
ଦେଖନ୍ତୁ, ଯୋଉଭଳି ଭାବରେ ଲୋକମାନେ କହୁଛନ୍ତି ଇଏ ବାଘ ହେଇପାରେ ନ ହେଇ ବି ପାରେ ଏବଂ ସମସ୍ତେ ଆତଙ୍କ ଗୋଟେ ଭୟର ବାତାବରଣ ଭିତରେ ଅଛନ୍ତି। ଯଦି ବାସ୍ତବିକ ବାଘ ହେଇଥିବ ସାଧାରଣ ଲୋକଙ୍କର କ୍ଷତି କରାଇପାରେ ଏବଂ ଏହା ନେଇ ବନ ବିଭାଗ ମଧ୍ୟ ଯୋଉ ପୁରା ତାର କାମ ଆରମ୍ଭ କରିଛି ଏବଂ ବନ ବିଭାଗ ତାର ପ୍ରାଥମିକ ପ୍ରକ୍ରିୟାରେ ଅନୁଧ୍ୟାନ ଆରମ୍ଭ କରିଛି। ଯେତେବେଳେ ଅନୁଧ୍ୟାନ ଶେଷ ହେବ, ବନ ବିଭାଗ ତାର ପାଦ ଚିହ୍ନକୁ ଲୋକେଟ କରିଛି ଏବଂ ପାଦ ଚିହ୍ନ ଟେଷ୍ଟ କରିବାକୁ ଯିବ ଏବଂ ଏଠି କ୍ୟାମେରା ଲଗାଯିବ। କ୍ୟାମେରା ଲଗାଗଲା ପରେ ଏଠିକାର ଗତିବିଧିକି ଦେଖାଯିବ ଏବଂ ଗତିବିଧି ଦେଖିଲା ପରେ ତାହା ସେତେବେଳେ ସ୍ପଷ୍ଟ ହେଇପାରିବ ଏଇ ଯୋଉ ଜନ୍ତୁଟି ଦୃଶ୍ୟ ହୋଇଛି ସିସିଟିଭିରେ ତାହା ବାସ୍ତବିକରେ ବାଘ ବୋଲି ଦୃଶ୍ୟମାନ ହେଲା ପରେ ବନ ବିଭାଗ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯିବ ସେ ନେଇ।
ନିହାତି ବର୍ତ୍ତମାନ ବନ ବିଭାଗ ଘଟଣାର ତନାଘନା କରୁଛି। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି, କିନ୍ତୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବନ ବିଭାଗ ପାଖରୁ ଯେତେବେଳେ ଇଏ ପୁରା ଘଟଣାର ତନାଘନା ଶେଷ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଜିତ ସିଧାସଳଖ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ଏବଂ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।